ଆଜିର ଟପିକ୍ ହେଉଛି ଫିଜିକ୍ସ ବା ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ କ'ଣ ବା ଫିଜିକ୍ସ କ'ଣ, ତା ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ କରାଯାଉଛି, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫିଜିକ୍ସ ବା ପଦାର୍ଥ ବିଜ୍ଞାନ ଓ ଅନ୍ୟ ରୂପରେ ଏହାକୁ ମଧ୍ୟ ଭୌତିକ ବିଜ୍ଞାନ କୁହାଯାଏ। ପଦାର୍ଥ ବିଜ୍ଞାନ କ'ଣ ତା ବିଷୟରେ ଆମେ ଜାଣିବା। ତାହା କେମିତି ଜାଣିବା, ତା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଓଡ଼ିଆ ଶବ୍ଦଟିକୁ ଆଗ ସନ୍ଧି ବିଚ୍ଛେଦ କରିବା। ତାହା ହେଉଛି ପଦାର୍ଥ ପ୍ଲସ୍ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ପଦାର୍ଥ ମଧ୍ୟରେ ବିଶେଷ ଜ୍ଞାନ ଆହରଣ କରିବା ଇତି ପଦାର୍ଥ ବିଜ୍ଞାନ କୁହାଯାଏ। ମୁଁ ଏଠାରେ ବିଜ୍ଞାନର ବା ପଦାର୍ଥ ବିଜ୍ଞାନର ଡେଫିନେସନଟି ବା ସଂଜ୍ଞାଟି ଲେଖିଦେଇଛି। ତାହା ଏବେ ଆମେ ଏଠି ପଢ଼ିବା ବା ଜାଣିବା। କ'ଣ? ବିଜ୍ଞାନର ଯେଉଁ ବ୍ରାଞ୍ଚ ବା ଶାଖାରେ ଆମେ ପଦାର୍ଥ ଏବଂ ତାହାର ବ୍ୟବହାର ଓ ଉପଯୋଗିତା ବିଷୟରେ ପଠନ କରୁ, ତାକୁ ହିଁ ଆମେ ପଦାର୍ଥ ବିଜ୍ଞାନ ବା ଭୌତିକ ବିଜ୍ଞାନ କହୁ। ମୁଁ ଏଠି କହିଲିନି ପଦାର୍ଥ ପ୍ଲସ୍ ବିଜ୍ଞାନ। ପଦାର୍ଥ ବିଷୟରେ ପଢ଼ିବା ବା ପଦାର୍ଥର ବ୍ୟବହାର କିପରି ତାର ଉପଯୋଗିତା ହେଉଛି, ତାକୁ ହିଁ ଆମେ ଜାଣିବାକୁ ପଦାର୍ଥ ବିଜ୍ଞାନ କୁହାଯାଏ। ତାପରେ ୟାକୁ ଇଂରାଜୀରେ ଲେଖାଯାଇଛି, "It is the branch of science which deals with the matter and its behaviour." Matter ବା ପଦାର୍ଥ ଓ ତାହାର ବ୍ୟବହାର ବିଷୟରେ ପଢ଼ିବାକୁ ଆମର ଏଠି ତାକୁ ଆମେ ଫିଜିକ୍ସ କହିବା। Example, water, soil, sun, moon, mountain, etcetera. ବହୁତ ଗୁଡ଼ିଏ ଜିନିଷ ବା ପଦାର୍ଥ, ଆମ ଚାରି ଚତୁଃପାର୍ଶ୍ୱରେ ଯେତେ ସବୁ ଜିନିଷ ସବୁ ଅଛି, ତାହା ହିଁ ପଦାର୍ଥରୁ, ତାରି ପଦାର୍ଥରୁ ନିର୍ମାଣ କରାଯାଇଛି। ତାଙ୍କରି ବିଷୟରେ ଅଧ୍ୟୟନ କରିବା ବା ପଢ଼ିବାକୁ ଆମକୁ ଆମେ ପଦାର୍ଥ, ତାକୁ ହିଁ ଆମର ପଦାର୍ଥ ବିଜ୍ଞାନ ବା ଫିଜିକ୍ସ କୁହାଯାଏ। ଜାଣିବା ଯେ ଫିଜିକ୍ସ ଶବ୍ଦଟି ଆସିଲା କେଉଁଠୁ, କେଉଁଠି ଫିଜିକ୍ସ ଶବ୍ଦ ବା ପଦାର୍ଥ ବିଜ୍ଞାନ ଶବ୍ଦଟି ଆସିଲା କେଉଁଠୁ? ପ୍ରଥମ କରି ଫିଜିକ୍ସ ଶବ୍ଦଟି ଗ୍ରୀକ୍ ୱାର୍ଡ଼ ପି ଭଏସ୍ ବା ଫୁସିକ୍ ଶବ୍ଦରୁ ଆସିଅଛି, ଯାହାର ମାନେ ହେଉଛି ଫିଲୋସଫି ଅଫ୍ ନେଚର ବା ପ୍ରକୃତିର ଦର୍ଶନ, ପ୍ରକୃତିର ଦାର୍ଶନିକ ବା ଷ୍ଟଡି ଅଫ୍ ନେଚର। ନେଚର ମଧ୍ୟରେ ପ୍ରକୃତି ବିଷୟରେ ଷ୍ଟଡି କରିବାକୁ ଆମର ଫିଜିକ୍ସ କୁହାଯାଏ। ସାର୍, ଆପଣ ପ୍ରଥମେ କହିଲେ ଯେ ଫିଜିକ୍ସ ହେଉଛି ପଦାର୍ଥ ମଧ୍ୟରେ ପଢ଼ିବାକୁ ହେଲା ଫିଜିକ୍ସ କୁହାଯାଏ, କିନ୍ତୁ ଏଠାରେ କହୁଛନ୍ତି, ପୁଣି କହୁଛନ୍ତି ନେଚର ଉପରେ ପଢ଼ିବା, ନେଚରକୁ ହିଁ ଫିଜିକ୍ସ କୁହାଯାଏ। କେମିତି ହେଲା ଏହା?